ବାଲେଶ୍ୱର ସଦର ବ୍ଲକର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ କସ୍ବା ମଣିନାଗେଶ୍ୱର ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ମଙ୍ଗଳବାର ଦିନ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ତଥା ସଦର ବିଜେପି ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ ଏଥିରେ ସଭାପତିତ୍ୱ କରିଥିଲେ। ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ 19 ବର୍ଷ ଧରି ଶାସନ କରୁଥିବା ନବୀନ ସରକାରଙ୍କର ସ୍ଥାଣୁତା, ଅପାରଗତା ଏବଂ ଓଡ଼ିଶା ବିକାଶ ବିରୋଧୀ କାର୍ଯ୍ୟକୁ କଡ଼ା ସମାଲୋଚନା କରିଥିଲେ। ଏହା ସହିତ ଆଗାମୀ ନିର୍ବାଚନରେ 19 ବର୍ଷର ଦୁର୍ନୀତିଗ୍ରସ୍ତ ନବୀନ ସରକାରକୁ ଉଚିତ ଜବାବ ଦେବା ପାଇଁ ଆହ୍ୱାନ ଦେଇଥିଲେ।
ଗତ କିଛି ବର୍ଷ ଭିତରେ ଗୁଣ୍ଡାମାନଙ୍କୁ ଆଶ୍ରୟ ଦେଇଛି, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆଶ୍ରୟ ଦେଇଛି ଏବଂ ଓଡ଼ିଶାର ହରି ଲୁଟ୍ କରିଛି। ମା ମାନେ, ଆପଣ ମନେ ରଖନ୍ତୁ, ଆପଣମାନେ ଦେଖୁଛନ୍ତି ପ୍ରତି ସପ୍ତାହ ନାରୀମାନଙ୍କ ଉପରେ ନିର୍ଯାତନା, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ ଓଡ଼ିଶାରେ ଯେଭଳି ଆଗରୁ କେବେ ଦେଖାଯାଇନଥିଲା। ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠାରୁ ବଢିଛି ଏଇଭଳି ହିଂସାକାଣ୍ଡ ଏବଂ ନିର୍ଯାତନା ନାରୀମାନଙ୍କ ଏବଂ ଶିଶୁମାନଙ୍କ ଉପରେ। ଏଇଟା ବଢିଛି କାହିଁକିନା ଶାସକ ଦଳ ଗୁଣ୍ଡାମାନଙ୍କୁ ପାଇଛି। ବିଜୁ ଯୁବକ ବାହିନୀ ନାଁରେ ବିଜୁ ଗୁଣ୍ଡା ବାହିନୀ କରିକି ଲୋକମାନଙ୍କୁ ମାରପିଟ କରୁଛନ୍ତି।
ଓଡ଼ିଆ ଚଳଚ୍ଚିତ୍ର ତାରକା ଅନୁ ଚୌଧୁରୀ କହିଥିଲେ ଯେ ରାଜ୍ୟର ସର୍ବାଙ୍ଗୀନ ବିକାଶର ନାରା ଦେଇ ଆସୁଥିବା ନବୀନ ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା କରି ଆସୁଛନ୍ତି। ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଥିଲେ। ବିଜେପିର ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ତଥା ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରେମୁଣାବାସୀଙ୍କୁ ମୋଦିଜୀଙ୍କର ମୋ ଆଶା ନୂଆ ଓଡ଼ିଶା ଗଠନ ସମ୍ପର୍କରେ ଆଲୋକପାତ କରିବା ସହ ଭାରତୀୟ ଜନତା ପାର୍ଟିକୁ ଆସନ୍ତା ନିର୍ବାଚନରେ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ଚିଟଫଣ୍ଡର ସର୍ଦ୍ଦାର ହେଲେ ନବୀନ ବାବୁ। ସିଏ ତାକୁ ଉଦ୍ଘାଟନ କରିଥିଲେ, ତାକୁ ସାର୍ଟିଫିକେଟ ଦେଇଥିଲେ, ତା ସହିତ ପାର୍ଟନରସିପ ବିଜନେସ କରିଥିଲେ। ଛୁଆ ପିଲା କଲ୍ୟାଣ ପାଇଁ ରଖିଥିଲେ, ବର୍ବାଦ ହେଇଗଲା। ଆପଣ କଣ ଚିଟଫଣ୍ଡ ଲୁଟକୁ ଦେବେ? ଏ ମୟୂରଭଞ୍ଜର ଏମପି ଜେଲ ଗଲେ 4 ବର୍ଷ। କଣ ପାଇଁ? ଚିଟଫଣ୍ଡ ପଇସା ଖାଇକି ଘରୁ କୁଣ୍ଡା ବସ୍ତା ଭଳିଆ ବାହାରିଲା। ବାଲେଶ୍ୱର ଏମପି ମାନନୀୟ ରବୀନ୍ଦ୍ର ଜେନା, ଯେ ଆଜି ଜେଲରେ ନଥିଲେ, ବେଲରେ ଦେଶ ସେବା କରିକି 100 ଥର ଜେଲ ଯାଇଛି, ଗୋରକ୍ଷା ଆନ୍ଦୋଳନ କରିକି ଯାଇଛି, ରାମ ଜନ୍ମ ଆନ୍ଦୋଳନ କରି ଯାଇଛି। ଚିଟଫଣ୍ଡ ପଇସା ଖାଇକି ନୁହଁ, ଚିଟଫଣ୍ଡ ପଇସାରେ ଆଜି ଜେଲ ଯିବାକୁ କରିକି ବେଲରେ ଅଛନ୍ତି। ଆପଣ କଣ ଏହିପରି ସାଂସଦ ମାନଙ୍କୁ, ଏହିପରି ବିଧାୟକ ମାନଙ୍କୁ ଆସେମ୍ବଲି ପାର୍ଲାମେଣ୍ଟକୁ ପଠେଇବାକୁ ଚାହିଁବେ, ଯାହାଙ୍କ ବେକରେ ଚିଟଫଣ୍ଡ ଏଜେନ୍ସି ଲଗେଇଥିବ କଡ଼ା, ଯାହାକୁ ପୋଲିସ ଧରିବ? ବନ୍ଧୁଗଣ, ଦେଶ ପାଇଁ ସଂଘର୍ଷ କରିକି ଜେଲ ଯିବା ଶିଖିନାହାନ୍ତି ଏମାନେ। ଚିଟଫଣ୍ଡ ପଇସା ଖାଇକି, ଚୋରି କରିକି, ଲାଞ୍ଚ ନେଇକି ଜେଲ ଯାଉଥିବା ଏମଏଲଏ ଏମପିଙ୍କ ସଂଖ୍ୟା ଆଜି ଶାସକ ଦଳରେ ସବୁ ଅଧିକ।
ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ଶେଖର ପଣ୍ଡା, ଜିଲ୍ଲା କୃଷକ ମୋର୍ଚ୍ଚା ପ୍ରଭାରୀ ଶୁଭଙ୍କର ମହାପାତ୍ର ପ୍ରମୁଖ ଏହି ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।